ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ପଣସ ଚିଲିର ରେସିପି ସେୟାର କରିବାକୁ ଯାଉଛି, ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ପଣସକୁ କାଟିକି ତାକୁ ଟିକେ ସିଝେଇ ନେଇଥିଲି, ତାକୁ ଥଣ୍ଡା କରିନେଲି। ଏଠି କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ପକାଉଛି। ଏଠି ମୁଁ ଛୋଟ ପଣସ 2ଟା ନେଇଛି। ଏଠି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଚାଉଳ ବି ଗୁଣ୍ଡ ବି ମୁଁ 1 ଚାମଚ ପକାଇଥିଲି। ତ ଏଠି ମୁଁ ନେଇଛି ପିଆଜ, ରସୁଣକୁ ଏମିତି କାଟିକି ରଖିନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ଆକୁ ସବୁ ଏମିତି ସବୁ ଛୋଟ ଛୋଟ ସାଇଜ୍ରେ ସବୁ କାଟି ନେଇଛି। ମାନେ ପଣସ ଯେଉଁ ସାଇଜ୍ରେ କାଟିଛି, ଆକୁ ବି ସେଇ ସାଇଜ୍ରେ ସବୁ ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ପଣସକୁ ଗୋଟେ ଗୋଟେ ଏମିତି ପକାଇକି ତାକୁ ଛାଣି ନେବା। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଗେ କରିବେ। ଆଗେ ହାଇ ଫ୍ଲେମ୍ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ମୁଁ ଆଗରୁ ସିଝେଇ ଦେଇଥିଲି, ତ ମାନେ ହାଫ୍ ସିଝେଇଥିଲି, ଆଉ ଏଠି ଭଲ ଭାବରେ ଛାଣି ନେଲି। ତ ଏବେ ମୋର ହେଇଗଲାଣି। ଏମିତି ଆଉ ଥରେ ବି ଆଉ ଗୋଟେ ବ୍ୟାଚ୍ ବି ଏମିତି ଛାଣି ନେବା। ଏବେ ମୋର ସବୁ ହେଇଗଲା, ପଣସ ଛଣା ହେଇଗଲା। ତାପରେ ସେଇ ପ୍ୟାନ୍ରେ, ସେଇ ତେଲରେ ମୁଁ ଏବେ ରସୁଣ ପକାଇଲି, କଞ୍ଚା ଲଙ୍କା, ସେଇଟା ଭଲ ଭାବରେ ଭାଜି ହେଇଗଲା। ଏବେ କ୍ୟାପ୍ସିକମ୍, ପିଆଜ ପକାଇ ନେଲି। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ, chilli sauce, tomato sauce, soya sauce ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇଥିଲି। ତାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ତାପରେ ପଣସ ଯେଉଁ ଛାଣିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ ପାଣିରେ ଗୋଳେଇକି ବ୍ୟାଟର୍ କରି ନେଇଥିଲି, ତାକୁ ପକାଇ ନେଲି। ଏବେ ମୋର ପଣସ ଚିଲି ରେଡ଼ି ହେଇଗଲା। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଚିଲି ପଣସ ରେସିପି କେମିତି ଲାଗିଲା ମୋତେ ତ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ଲାଇକ୍ କରିବାକୁ ଆଦୌ ଜମା ଭୁଲିବେ ନାହିଁ। ଆକୁ ରୁଟି, ନାନ୍, ପରଟା ସାଙ୍ଗରେ ଖାଇପାରିବେ। ତ ରହିଲି, ଜୟ ସାଇରାମ।